ଅନିଲ କୁମାର ମଲ୍ଲିକ, ବାଙ୍କି, କଟକ ଡିଷ୍ଟ୍ରିକ୍ଟ, ସାଢ଼ପଦର ରହିଛି।
ଅନିଲ କୁମାର ମଲ୍ଲିକ, ବାଙ୍କି, ମା ଚର୍ଚ୍ଚିକା। ବାଙ୍କିରେ ରହିଲୁ ମାଲ ନାମ ଚର୍ଚ୍ଚିକାଇ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଆଜ୍ଞା, ଅନୁଭୂତି କ'ଣ କହିବି? ଜଗନ୍ନାଥଙ୍କ ପାଖରେ ତ କିଛି ଅନୁଭୂତି କହିବାଟା ଆମେ କିଛି ବିଶେଷ କରି ବଡ଼ ହେବନି। ତାଙ୍କ ଅନୁଭୂତିରେ ସଦାବେଳେ ଆମେ ଲୀନ ହେଇକି ଅଛୁ। ଆଉ ତାଙ୍କ ଅନୁଭୂତି କ'ଣ କହିବି? ନିଜେ ନିଜକୁ ସମର୍ପିତ କରିଦେଇ ତାଙ୍କ ପାଖରେ। ଯେମିତି ଦିନ ତାଙ୍କ ଇଏରେ କିନା ଚାଲିଛି, ରାତି ବି ତାଙ୍କ ଇଏରେ କିନା ଚାଲିଛି, ଆଉ ତାଙ୍କରି ମାୟାରେ ହିଁ ସବୁ ଚାଲିଛି। ଆଉ ତାଙ୍କ ଅନୁଭୂତିରେ ହିଁ ସବୁବେଳେ ମୁଁ ଭିତ୍ତି ହେଇକି ଅଛି ଆଜ୍ଞା। ଜଗତନାଥ ଜଗନ୍ନାଥ ମୋର ଗୋଟିଏ ଦୁଃଖ, ବଡ଼ ଦୁଃଖ ଦୂର କରିଛନ୍ତି ମୋତେ। ମୁଁ 2004 ମସିହାରେ ମରିଯାଇଥାନ୍ତି ଆଜ୍ଞା। ମୋ ବାପା ମା ମୋତେ ଯେଉଁ ଜାଗାରେ ନ ପହଞ୍ଚି ପାରିବି, ସେଇ ଜାଗାରୁ କିନା ମୋତେ ଉଠେଇକି ଆଣିଛନ୍ତି, ମୋତେ ଜନ୍ମ ମୋତେ ବଞ୍ଚେଇଛନ୍ତି ସେଇ ଜାଗାରେ କିନା ଆଜ୍ଞା।
କ'ଣ ଏମିତି ହେଲା? କେବେ? 2004ରେ କ'ଣ ହେଲା? କେମିତି କ'ଣ ଘଟଣା ହେଲା?
ମୋ କିଡ଼ନୀ ଆଜ୍ଞା ଗୋଟେ ସାଇଡ଼୍ରେ ଖରାପ ହେଇଯାଇଥିଲା ଆଜ୍ଞା। ମୁଁ ଯେଉଁ ଜାଗାରେ, ମୁଁ ତ ସେତେବେଳେ ଆଜ୍ଞା ଅଜ୍ଞାନ, କିଛି ଜାଣିନଥିଲି। ମୋ ବାପା ମୋତେ ସେତେବେଳେ ଆଜ୍ଞା 10 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷର ହେଇଥିଲି ସେତେବେଳେ ଆଜ୍ଞା। ମୋ ବାପା ମା ମୋତେ ଯେଉଁ ଭଳିଆ କଟକ ମେଡ଼ିକାଲ, ତାପରେ ଆମର ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ, ସେଠି ଯେତେବେଳେ ବାପାଙ୍କର ବି ରୋଜଗାର ପନ୍ଥା କମ୍, ସେଇ ଇଏରେ କିନା ମୋତେ ବଞ୍ଚେଇଛନ୍ତି। ସେତିକି ମୋ ଚଳନ୍ତି ଭଗବାନ, ତାଙ୍କରି ଇଏରେ କିନା ମୁଁ ବଞ୍ଚିଛି ଆଜି। ସେଇ ମୁଁ ଆଉ ମୁଁ ଯେମିତି ଆଉ ଜୀବନରେ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି, ତାଙ୍କୁ ସଦାବେଳେ ଅଣଦେଖା କରିକି ଆଜି ଜଗନ୍ନାଥ ପାଖରେ ସମର୍ପିତ କରିକି ଯାଉଛି। ଆଉ କେବେ ବି ସେ ଭୁଲ ଜୀବନରେ କେବେ କରିବିନି, ଆଉ କେବେ ବି ସେମିତି ବାପା ମା ମନରେ ଦୁଃଖ ଦେବିନି, କିଛି କରିବିନି। ଯାହା କରିଦେଇଛି ଅଜ୍ଞାନ ଇଏରେ କିନା ମୁଁ ଭୁଲ କରିଦେଇଛି। ଏ ପ୍ରଭୁ ଜଗନ୍ନାଥ, ମୋତେ ବି ତାଙ୍କ ଇଏରେ କିନା ମୋତେ କ୍ଷମା କରିଦିଅ।
ନାଇଁ, ଅନୁଭବର କଥା ହେଲା ଗୋଟିଏ ଯେ 8-10 ବର୍ଷ ସମୟରେ କିଡ଼ନୀଟା ଖରାପ ହେଲା। ତାପରେ ଏତେ ଆର୍ଥିକ ସମ୍ବଳ ନଥିବା ଅବସ୍ଥାରେ ମଧ୍ୟ ସରକାରୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଏସବୁ ନେଇ ବାପା ମାଆଙ୍କର ତାଙ୍କର କର୍ତ୍ତବ୍ୟ ସେ କଲେ। ଆଉ ଯାହା ହଉ ତୁମେ ସୁସ୍ଥ ବି ହେଲ, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଦୟା। ତାପରେ ପୁଣି କ'ଣ ହେଲା? ଏମିତି ବାପା ମାଆଙ୍କ ପ୍ରତି ଅବହେଳା କ'ଣ ଏମିତି ହେଇଗଲା? ଘଟଣାଟା କହୁ କହୁ କାନ୍ଦି ପକେଇଲେ, କ'ଣ ଘଟଣା?
ଆଜ୍ଞା, ପରିସ୍ଥିତି ତ ସମସ୍ତଙ୍କୁ ଆର୍ଥିକ ଇଏରେ କିନା, ପରିସ୍ଥିତି ତ ସମସ୍ତଙ୍କୁ ଏମିତି ଆର୍ଥିକ ଇଏରେ କିନା ସମସ୍ତଙ୍କୁ ସଦାବେଳେ ଗୋରୁଗଞ୍ଜା ଲାଗି ରହିଛି। ଆଉ ସେଇଥିପାଇଁ ସଦାବେଳେ ମନରେ କିନା ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଛି। ସେଥିପାଇଁ ମୁଁ କିଛି ନ କହିବାଟା ଇଚ୍ଛା ନଥିଲେ ବି ଆପେ ଆପେ ପାଟିରୁ କିନା ବାହାରି ପଡ଼ୁଛି। ଏଇ ମୁଁ ଏମିତି କହିଲେ ହିଁ, କାରଣ ସବୁ ସମାଧାନ ହିଁ ପାଟିରେ ମୁହେଁ ନିଜେ ହିଁ କହିଲେ ବି ସମାଧାନ ହେବ। କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ। ଆଉ ନିଜେ ନ କହିଲେ ବି କିଛି ବି କରିହେବନି।
ନାଇଁ, ଉଦାହରଣ ଦେବା ଦରକାର ନାହିଁ। ବାପା ମାଆଙ୍କୁ କଟୁ କଥା କୁହ ନା କ'ଣ? ଏବେ ଅଛନ୍ତି ତ ବାପା ମା ଅଛନ୍ତି ତ?
ଅଛନ୍ତି ଆଜ୍ଞା।
ମାନେ ସେବାରୁ ଅବହେଳା ହେଉଛି, କଟୁ କଥା କହୁଛ। ଆରେ ଏଇଟା ତ ଆମ ନିଜ ହାତର କଥା। ଆମେ ବାପା ମାଆଙ୍କୁ କେମିତି ସମ୍ମାନ ଦେବା ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ତାଙ୍କୁ କେମିତି ମୁଣ୍ଡିଆ ମାରିବା କି ବାପା ମୁଁ ଆସୁଛି ହାଏ ବାଏ କରିବା, ସେଇଟା ଆମ ଉପରେ ନିର୍ଭର। ଆଉ ଏଥିରେ ଯଦି ଆମେ ଜାଣିପାରୁଛେ, ଆଉ ଏଥିରେ ଦୋଷ, ନିଜ ଦୋଷକୁ ଆମେ ନିଜେ ସୁଧାର ଦେବା, ଅସୁବିଧା କ'ଣ ଅଛି?
ଦବାରେ କିଛି ନାହିଁ, କିନ୍ତୁ ପରିସ୍ଥିତି ତ ବାଧ୍ୟ କରୁଛି। ଆମେ ଯେତେ ଚାହିଁଲେ ବି ନିଜେ କରିପାରୁନୁ।
ମାନେ କ'ଣ ବାପାଙ୍କୁ ଟିକେ ଭଲରେ ପଦେ କଥା କହିବା ଆମେ କରିପାରୁନେ?
କଥା କହିପାରୁଛୁ, କିନ୍ତୁ ଆଜି ଯେଉଁ ଭଳିଆ ପରିସ୍ଥିତିରେ ମୁଁ ଏଇନେ ଗତି କରୁଛି, ବେପାର ଛୋଟିଆ ବେପାରଟେ କରୁଛି, ଠିକ୍ ଟାଇମ୍ରେ କିନା ଠିକ୍ ବେପାର ବି ହେଉନି ନାହିଁ। ତାପରେ ସବୁ ଇଏରେ କିନା ପଇସା ସବୁରି ମୂଳରେ ମୁଖ୍ୟ।
ଆରେ ପଇସା ତ ବାପକୁ ମଉସା କରିଦିଏ। ତେଣୁ ଏଇଟା କିଛି ବଡ଼ କଥା ନୁହଁ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ହେଲେ ମଧ୍ୟ ଏ ପଇସା ହେଉଛି ଧୂଳି। ପଇସା ପଛରେ କେବେ ଗୋଡ଼ା ନାହିଁ, ପଇସା ଆମ ପଛରେ ଗୋଡ଼େଇବ। କିନ୍ତୁ ପଇସା ପାଇଁ ଆମକୁ ମାର୍ଗ ଦରକାର। ଯାହା ଆମେ କରୁଛେ ସେତିକିରେ ଖୁସିରେ ଶାନ୍ତିରେ ତାକୁ ଆଗକୁ ବଢ଼େଇବା। ଆଉ ତା ଭିତରେ ଯଦି ଅସୁବିଧା ଆସୁଛି, ସେ ସମୟରେ ଧୈର୍ଯ୍ୟ ବଡ଼ କଥା। ଆମେ ବାପା ମାଆଙ୍କ ପ୍ରତି ଅସତ୍ ବ୍ୟବହାର କରିବା, ଯାହାଦ୍ୱାରା ଆହୁରି ବିଶୃଙ୍ଖଳା ହେବ, ପଇସା ଆହୁରି ଦୂରକୁ ପଳେଇବ। ଯେଉଁ ପାଖକୁ ଆମେ ଭାବୁଛେ ସେ ଆଉ ପାଖକୁ ଆସିବ, ଆହୁରି ଦୂରକୁ ପଳେଇବ, କାରଣ ଜଣଙ୍କର ଅଶାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବାପା ମାଆଙ୍କର ଅଶାନ୍ତି ଯଦି ଆମ ଉପରେ ପଡ଼େ, ଆମେ କେବେ ଶାନ୍ତିରେ କୌଣସି କାର୍ଯ୍ୟ କରିପାରିବାନି। ତେଣୁ ତାକୁ ଚାହିଁକି ମହାପ୍ରଭୁଙ୍କୁ ଆଜି ଏବେ ଯାଅ, ଦର୍ଶନ କରିସାରିଲଣି?
ଆଜ୍ଞା, କାଲିଠୁ ଆସିକି ଦର୍ଶନ କଲି। କାଲି ଏମିତି ଆପଣଙ୍କର ଦିନ ଦ୍ୱିପହରେ କିନା 1:30 ବେଳେ ଦେଖୁଥିଲି ବସିକି ଜୟ ଜଗନ୍ନାଥ ଟିଭି। ଏମିତି ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ କଥା, ସାଙ୍ଗେ ସାଙ୍ଗେ ବଡ଼ ଭାଇ ଜଣେ ତାଙ୍କ ହାତରେ କଥାବାର୍ତ୍ତା ହେଇକି ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆଇଲୁ। ସନ୍ଧ୍ୟାବେଳେ ଦର୍ଶନ କଲୁ। ସନ୍ଧ୍ୟାବେଳେ ଦର୍ଶନ କରି ରାତିରେ କିନା ପୁରୀରେ ରହିଲୁ। ଆଗରୁ କିନା ଆସିଥିଲି ଡିସେମ୍ବର ମାସରେ କିନା, ଅକ୍ଟୋବର ମାସରେ ଆସିଥିଲି। ତା ଆଗରୁ କିନା ପୁରୀରେ କିନା ରହିକି ଜବ୍ ବି କରୁଥିଲି। ତା ଛାଡ଼ି ଦେଇକି ଏବେ ଯାଇକି ରହୁଛି ନିଜ ବାଙ୍କିରେ କିନା ରହିକି ବେପାର ଟିକେ କରୁଛି।
ମହାପ୍ରଭୁଙ୍କୁ ଦର୍ଶନ ତ କରିଛ, ଯାହା ତ ସବୁ କହିଛ, ନୀଳଚକ୍ରକୁ ଚାହିଁ ଦିଅ, ପତିତ ପାବନ ବାନାକୁ ଚାହିଁ ଦିଅ। ମା ଅନ୍ନପୂର୍ଣ୍ଣା ଏଇଠି ଅଛନ୍ତି, ତୋରଣ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଦି ହାତ ବଢ଼େଇ ତାଙ୍କୁ ମାଗି ଦେଇ ଯାଅ ଆଜି ଏବେ ଗଲାବେଳକୁ ତାଙ୍କରି ଏଠି ଚାହିଁକି ଯେ ଆଉ ଥରେ ଯେମିତି ମୁଁ ଗଲାବେଳକୁ ମୋର ସବୁ ସୁଧୁରି ଯାଇଥିବ, ମୁଁ ଆସିକି ଅନୁଭୂତି କହିବି, ମୋ ଉପରେ କେହି ଯେମିତି ଅଶାନ୍ତି ନ ହେବେ ଆଉ ମୋର ଆର୍ଥିକ ଅବସ୍ଥା କାରଣ ତାକୁ ମା ହିଁ ଦୂର କରିଦେବେ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଦାବେଳେ ଯେତେବେଳେ ବି ଇଚ୍ଛା ହୁଏ, ଯେତେବେଳେ ବି ଆସେ ଆଗତରିଆ ମୁଁ ଯିଏ ଯେଉଁ କାମ କରୁଥାଉ, ଆଗତରିଆ ମୁଁ ଆସିଲେ ମାନେ ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, ପତିତପାବନ ଦର୍ଶନ କରେ। ତାପରେ ମୋ ଯେତେବେଳେ ମୋତେ ସମୟ ମିଳେ, ସେମିତି ବି ସଦାବେଳେ ବାଧ୍ୟ ହେଇକି ଯେତେବେଳେ ମୁଁ ବି ଯେଉଁ ବାହାରୁ ଆସେ, ଯେତେବେଳେ ମୋତେ ସମୟ ମିଳେ, ମୁଁ ଆସିକି ଆଗତରିଆ ପତିତପାବନ ଦର୍ଶନ କରେ, ତାପରେ ମୁଁ କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।